ସମ୍ବଲପୁର ସହରର ଗୋପାଳପାଲି ଶୋଭାରାମ ବୁଦ୍ଧିଆ ହାଇସ୍କୁଲଠାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ପକ୍ଷରୁ କମିଶନର ବେଦଭୂଷଣଙ୍କ ସହିତ ସ୍ଥାନୀୟ ବହୁ ଅଞ୍ଚଳ ବାସିନ୍ଦା ସମେତ ବିକାଶ ଫାଉଣ୍ଡେସନର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମେ ତ ଚାହୁଁଛୁ ସବୁ ଲୋକର ସ୍ୱାସ୍ଥ୍ୟ ଡାଏରୀ ହଉ, ପ୍ରତ୍ୟେକ ପରିବାରର ରେକର୍ଡ଼େଡ଼ ରହୁ ସ୍ୱାସ୍ଥ୍ୟର ଅବସ୍ଥା କାଣା ଅଛି। ଆଉ ସେ ଦିଗରେ ସରକାର ପ୍ରୟତ୍ନ କରୁଛନ୍। ହୁଏତ ଆଜି ଆମର ପାଖେ ସେ ପ୍ରକାର ଷ୍ଟ୍ରେନ୍ଥ ନାଇଁନ। ଆଉ ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା, ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ, ଏଇଟା ସରକାରଙ୍କର ପ୍ରାଥମିକ କାର୍ଯ୍ୟ ଆଏ। ଆଉ ଏଇ ଦିଗରେ ସରକାର କାମ କରୁଛି। ପଦକ୍ଷେପ ପ୍ରଶଂସନୀୟ ଆଏ ବିକାଶ ଫାଉଣ୍ଡେସନର। ଆଉ ସେମାନଙ୍କର ଏନ୍ତା ଉଦ୍ୟମ ଆଉ ବାକି ପଡ଼ାମାନଙ୍କରେ ହଉ। ଆଉ ସେଥିର୍ଲାଗି କମିଶନର ବି କହିଛନ୍ତି ସବୁ ପ୍ରକାର ସାହାଯ୍ୟ ଦିଆଯିବା। ଆଉ ସେମାନେ କରୁନ୍, ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ କାର୍ଡ଼ ବନାଯାଉ, ବନାଯାଇକରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି, ପୁରା ଯେନ୍ତା ଆଧାର କାର୍ଡ଼ ସେନ୍ତା ସ୍ୱାସ୍ଥ୍ୟ କାର୍ଡ଼, ଏଇ ପ୍ରକାରର କରାଯିବାର ଚିନ୍ତା ଚାଲିଛି। ଦେଖାଯାଉ କେତେ।
ଏଥିରେ ବହୁ ବିଶିଷ୍ଟ ଚିକିତ୍ସକମାନେ ଉପସ୍ଥିତ ରହି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଆବଶ୍ୟକୀୟ ଔଷଧକୁ ମଧ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମୟରେ ଜନସେବା କାର୍ଯ୍ୟ କରାଯାଉଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିରମାନ ଅନୁଷ୍ଠିତ କରାଯାଇଥାଏ। ଅନ୍ୟପକ୍ଷରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନକୁ ନେଇ ବିକାଶ ଫାଉଣ୍ଡେସନକୁ ଲୋକେ ଧନ୍ୟବାଦ ଦେବା ସହିତ ଏହାଦ୍ୱାରା ଅଞ୍ଚଳ ବାସିନ୍ଦା ବେଶ୍ ଲାଭବାନ ହୋଇପାରିଥିବା କହିଛନ୍ତି।
ଲୋକମାନେ ବହୁତ ସୁବିଧା ହେବା କାହିଁକି ହେଉଛି, ସେମାନେ ଆସିଥିଲେ, ମେଡ଼ିସିନ ଫେଡ଼ିସିନ ସବୁ ମାନେ ଫ୍ରିରେ ନେଇକିରି ଗଲେ, ତାଙ୍କର ଚେକଅପ୍ ଫେକଅପ୍ କରିକିରି ସବୁ ସୁବିଧା ହେଲା। ଭଲ ପଦକ୍ଷେପଟେ ଏ କରବାର୍ ଦ୍ୱାରା ସବୁ ପାଖର ଲୋକମାନେ ଉପକୃତ ହେବେ ଆଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।